ଷ୍ଟଡି ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଛାତ୍ରାବାସରେ ତୁମର ଅନୁଭୂତି ବର୍ଣ୍ଣନା କରି ମାଆଙ୍କ ନିକଟକୁ କିପରି ପତ୍ର ଲେଖିବ। ପ୍ରଥମେ ଲେଖିବ ତୁମର ଛାତ୍ରାବାସ ନାଁ। ଏଠି ଲେଖା ହେଇଛି ଆଚାର୍ଯ୍ୟ ହରିହର। ତୁମେ ଲେଖିବ ତୁମେ ଯେଉଁ ଛାତ୍ରାବାସରେ ଅଛ। ତା ତଳକୁ ତାରିଖ ଦେବ। ତାପରେ ଲେଖିବ, ମାନନୀୟା ବୋଉ, ମୋର ପ୍ରଣାମ ଗ୍ରହଣ କରିବୁ। ବାପାଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଇଦେବୁ। ସାନ ଭାଇ, ତା ନାଁ ଲେଖିବ ଓ ଭଉଣୀ, ତାର ବି ନାଁ ଲେଖିବ, ତାଙ୍କୁ ମୋର କଲ୍ୟାଣ। ଗାଁ ଓ ଘର ଛାଡ଼ି ଆସି ଛାତ୍ରାବାସରେ ରହିବା 3 ମାସ ହୋଇଗଲା। ଛାତ୍ରାବାସ ମୋତେ କେମିତି ଲାଗୁଛି ବୋଲି ତୁ ଚିଠିରେ ପଚାରିଥିଲୁ। ଏହା ହେଉଛି ଏକ ନୂତନ ଅନୁଭୂତି। ମୋ ଭଳି ଆଉ କେତେ କୁଆଡ଼ୁ ଛାତ୍ରମାନେ ସେମାନଙ୍କର ଗାଁ, ଘର, ବାପା ବୋଉଙ୍କୁ ଛାଡ଼ି ଏଠାରେ ଆସି ରହିଛନ୍ତି। ଆମ ସାଙ୍ଗରେ ତଳ ଶ୍ରେଣୀର ଛାତ୍ରମାନେ ମଧ୍ୟ ଅଛନ୍ତି। ସେମାନେ ଆମକୁ ବଡ଼ ଭାଇ ଭଳି ମାନନ୍ତି। ଆମେ ଉପର ଶ୍ରେଣୀର ଛାତ୍ରମାନେ ତାଙ୍କୁ ସାନ ଭାଇ ଭଳି ସ୍ନେହ କରୁ। ଆମ ଛାତ୍ରାବାସରେ ଆମେ ଗୋଟିଏ ପରିବାର ଭଳି ଚଳୁ। ଏଠାରେ ଧନୀ ଦରିଦ୍ର, ଜାତି ଭେଦ ଓ ଧର୍ମ ଇତ୍ୟାଦିରେ କିଛି ବିଚାର ନାହିଁ। ଜଣକର ଦେହ ଖରାପ ହେଲେ ଅନ୍ୟମାନେ ସମସ୍ତେ ଆସି ତାର ସେବା କରନ୍ତି। ବୋଉ, ତୁ ଜାଣିଛୁ, ଛାତ୍ରାବାସ ଜୀବନ ହେଉଛି ଶୃଙ୍ଖଳିତ ଜୀବନ। ସକାଳୁ ଠିକ୍ ସମୟରେ ଉଠିବାରୁ ଆରମ୍ଭ କରି ରାତିରେ ଠିକ୍ ସମୟରେ ଶୋଇବା ପର୍ଯ୍ୟନ୍ତ ରୁଟିନ୍ ବନ୍ଧା ନୀତିରେ ଚାଲିଥାଏ। ସକାଳୁ ଉଠିବା ବେଳେ ଘଣ୍ଟ ବାଜେ, ଖାଇଲା ବେଳେ ଘଣ୍ଟା ବାଜେ, ପୁଣି ପ୍ରାର୍ଥନା ବେଳେ ମଧ୍ୟ ଘଣ୍ଟା ବାଜେ। ସ୍କୁଲର ଜଣେ ଭଲ ସାର୍ ଆମ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି। ସେ ସବୁବେଳେ ପିଲାମାନଙ୍କର ଭଲମନ୍ଦ ବୁଝନ୍ତି। ଏଠାରେ ସବୁ କାମ ନିଜେ କରିବାକୁ ପଡ଼େ। ଏହାଦ୍ୱାରା ନିଜର ସ୍ୱାବଲମ୍ବନଶୀଳତା ବଢ଼ିବ ବୋଲି ସାର୍ କହନ୍ତି। ଆମେ ଲୁଗାପଟା ସଫା କରିବା, ନିଜର ଅଇଁଠା ବାସନ ଧୋଇବା, ନିଜ ରୁମ୍ ସଫା କରିବା ଇତ୍ୟାଦି ନିଜେ କରୁ। ବୋଉ, ତୁ ଏଠାକାର ଖାଇବା ପିଇବା କଥା ପଚାରିଥିଲୁ। ତୁ ଯେତେ ଶ୍ରଦ୍ଧା ଓ ଆଦରରେ ଭଲ ଭଲ ଜିନିଷ ରାନ୍ଧି ଖୁଆଉ, ସେ କଥା ବରାବର ମନେ ପଡ଼େ। ନିଜ ଘରର ଖୁଆପିଆ ସହିତ ଛାତ୍ରାବାସର ଖିଆପିଆକୁ ତୁଳନା କରି ଲାଭ ନାହିଁ। ତଥାପି ସପ୍ତାହରେ ଥରେ ଲେଖାଏଁ ମାଛ, ମାଂସ ଏବଂ ଅଣ୍ଡା ଆମକୁ ଖାଇବାକୁ ଦିଆଯାଏ। ଛାତ୍ରାବାସରେ ରୋଷେଇ କରିବା ନିମନ୍ତେ ଜଣେ ପୂଝାରୀ, ତାଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ସାହାଯ୍ୟ କରିବା ନିମନ୍ତେ ଜଣେ ସାହାଯ୍ୟକାରୀ ଅଛନ୍ତି। ସାପ୍ତାହିକ ହାଟ ଦିନ ସାର୍ଙ୍କ ସହିତ ଆମେ କେତେଜଣ ଛାତ୍ର ଯାଇ ଭଲ ଭଲ ପରିବାପତ୍ର କିଣି ଆଣୁ, ସଉଦାପତ୍ର କିଣିବାରେ ସାହାଯ୍ୟ କରୁ। ଆସନ୍ତା ସପ୍ତାହରେ ଆମର ପ୍ରିଟେଷ୍ଟ ପରୀକ୍ଷା ସରି ଦଶହରା ଛୁଟି ହେବ। ଛୁଟିରେ ଛାତ୍ରାବାସ ବନ୍ଦ ରହିବ। ସବୁ ପିଲା ଘରକୁ ଯିବେ। ମୁଁ ମଧ୍ୟ ଘରକୁ ଯିବି। ଘରକୁ ଗଲେ ସବୁ କଥା କହିବି। ଇତି ତୋର ସ୍ନେହର, ନିଜ ନାଁ ଲେଖିବ। ତାପରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କଥା ହେଲା, ତୁମେମାନେ ଯେହେତୁ ପତ୍ର ଲେଖୁଛ, ତେଣୁ ଠିକଣାଟି ଲେଖିବ। ଠିକଣା ଏହିପରି ଭାବେ ଲେଖିବ, ଗୋଟେ ପଟେ ପ୍ରେରକ, ଗୋଟେ ପଟେ ପ୍ରାପକ ବା ଗ୍ରାହକ ବି ଲେଖିପାରିବ। ପ୍ରେରକରେ ନିଜର ନାମ, ନିଜ ହଷ୍ଟେଲର ନାମ ଏବଂ କେଉଁ ଆଡ୍ରେସରେ ଅଛି, ହଷ୍ଟେଲର ପୁରା ଆଡ୍ରେସ୍ ଲେଖିବ ଏବଂ ପ୍ରାପ୍ତକ ବା ଗ୍ରାହକରେ ତୁମେ ତୁମ ମାତାଙ୍କ ନାମ ଲେଖିବ, ଯେହେତୁ ତୁମେ ମାତାଙ୍କ ପାଖକୁ ଲେଖୁଛ। ତା ସହିତ ପିତାଙ୍କ ନାମ ଲେଖିବ, ଗ୍ରାମ, ପୋଷ୍ଟ, ଜିଲ୍ଲା, ପିନ୍ ଏସବୁ ଡିଟେଲ୍ସ ପୂରଣ କରିବ। ଯଦି ତୁମମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।